ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଶୁଭ ସକାଳ। ତ ଆପଣ ତ ଜାଣିପାରୁଥିବେ ବର୍ତ୍ତମାନ ଶୀତଟା କେଉଁ ଭଳି ପରିମାଣରେ ପଡ଼ିଛି। ବର୍ତ୍ତମାନ ଶୀତ ଟିକେ କମ୍ ଥିଲା, ଯେହେତୁ ମାନେ ମେଘ ଭାଙ୍ଗିଗଲା, ସେଥିପାଇଁ ଶୀତ ଟିକେ ଜୋର ଅଛି। ତ ଆମର କାଇପଦାରେ ବର୍ତ୍ତମାନ ଟେମ୍ପରେଚର୍ ରହୁଛି ପ୍ରାୟ 15 16 ରହୁଛି ଏମିତି। ତ ଆଜି ଟିକେ ଉଠିବା ଲେଟ୍ ହେଇଗଲା ଯେହେତୁ ରବିବାର। ତ ଚାଲ ଯିବା, ମାଛ ଟିକେ ନେଇକି ଆସିବା। ତାପରେ ଆଜି ଜୟଗୁରୁଙ୍କ ସତ୍ସଙ୍ଗ ଅଛି, ଯିବା। ତ ଦେଖିବା ଦିନ ସାରା କ'ଣ ଚାଲିଛି ପ୍ରୋଗ୍ରାମ୍। ମୋ ସହ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ମାଛ ଟିକେ ନେଇକି ଆସିବା ଆଉ ଚାଲ। ତ ବର୍ତ୍ତମାନ ମୁଁ ମାଛ ପାଇଁ ଆସିଲି। ବର୍ତ୍ତମାନ ମାଛ କଟା ଚାଲିଛି, ଦେଖିବା। ଆରେ କ'ଣ ରୁସ୍ତ ଭାଇ, କ'ଣ ଖାଲି ଜିଅନ୍ତା?
ନବୁ ରଖିଲିବ କହିଲୁ ଆଉ ନବୁ।
ଆରେ ଇଏ କେତେ କିଲୋ?
1050 ନେଇଯିବୁ।
ଇଏ କେତେ କିଲୋ?
ରୋହି 180। ହଁ।
ରୋହି କେତେ?
ବଡ।
ଆରେ ରୋହି କେତେ? 180?
ହଁ।
ଆଉ ସେଇଟା କ'ଣ ସେପଟା?
ଏଇଟା ସେବା କଇଁକା 200, ପାଣିଆକା 200, ପାଣିଆକା ଇଏ କ'ଣ ଖାରପଣିଆ କ'ଣ ବଳିକି 140।
ଆଉ ସିଏ?
ସିଏ 170 ରୂପଚାନ୍ଦି।
ଓହୋ।
ଏଥର କଥା ନେଇଯିବୁ।
ଇଏ କୋଉଠା ଅଛି କିରେ?
ଜଲ୍ଦି ଦିଅ, ମୁଁ ଯିବି।
ବାଲୁଗାଁ। ଓହୋ, କ'ଣ ସରସ ତମେ ନେଇଗଲ? କେତେ?
କିଲେ।
କିଲେ ରୋହି ନେଇକି ଚାଲ ତମେ। ଆଉ ହଉ, ଆମର ତାହେଲେ ଟିକେ ଦିଅ। ଆଉ କ'ଣ ଦେଖେ, ଏପଟେ ଆମର ମାଛ କଟା ସରିଗଲା। ଇଏ ଆମର ଲିପୁ ହେଇଛି ମାଛ ପାଇଁ। ତୁ କେତେ ନେବୁ, ଅଧ କିଲୋ ନା 500? 500 ନବୁନି ତାହେଲେ? କାହିଁକି?
ଅଧ କିଲୋଟା ଅଧିକା।
ଅଧ କିଲୋଟା ଅଧିକା, 500ଟା କମ। ଏ ରୁସ୍ତା ଭାଇ, ତାକୁ ଅଧ କିଲୋ ମାଛ ଦବୁ, 500 ଦବୁନୁ।
ରାସ୍ତାଟା ପ୍ରୋବ୍ଲେମ ଟିକେ, ସତ କଥା।
ଆରେ 500 ଯା ଅଧା କିଲୋ ସେଇଆ।
ନା, ସିଏ କହୁଛି ନା, ତାକୁ ଦେ। ଇଏ କଣ ମାଗିଲେ। ଚାଲ।
ସିଏ ମତେ କହିଦେଲେ।
ଆମର ହେଇଗଲା ତ ସବୁ ଗୋଟା। ଚଲ, ରେଡି ଦିଅ।
ତାପରେ ଏଇଟା ଦେଇ ତ।
ଏଇଟା ବ୍ୟାଗରେ ଭର୍ତ୍ତି କଲ।
ଏଗୁଟା ପାରିକି ନେଇଯିବା, ଏଇଟା ବି ଭଲ ଅଛି। ଏଇଟା କେତେ ହବ? ଏଇଟା ବଢ଼ିଆ ଅଣ୍ଡାଟା ହେଇଛି। ତ ଚାଲ ଯିବା, ଦେଇ ଦେଇକି ଆସିବା ଏଇଟା ମନ୍ଦିରଟି। ଚାଲ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ମନ୍ଦିରରେ, ଜୟଗୁରୁ ମନ୍ଦିରରେ। ତ ଏପଟେ ଆମର କଟାକଟି ଚାଲିଛି। ଆଜି କ'ଣ ଆଇଟମ୍? ଆଜି କ'ଣ?
ଆଜି ହବ ଡାଲମା, ଦହି ବାଇଗଣ।
ଡାଲମା, ଭାତ, ଦହି ବାଇଗଣ। ଆଉ ସବୁ କଟା ଚାଲିଛି।
ଆଜ୍ଞା।
ରେଡ଼ି। ଆଉ ଚାଞ୍ଚ ତ ଲାଗିଗଲା ଆମ ସକାଳୁ। ରେଡ଼ି। ତ ଗାଧେଇବା ତ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ମୁଁ ଗାଧେଇକି ଟିକେ ଆସିଲି ହେରି କେଉଁଠି ନା ଆମ ପୁରୁଣା ଘରକୁ, କାହିଁକିନା ଆମର ଗୋଟେ ପୁତୁରାଟି, ସିଏ ଜମା କାହାକୁ ଡରୁନି କି କିଛି ଖାଉନି। ଏ ମୋତେ କେବଳ ଟିକେ ଡରୁଛି। ତ ଚାଲ ଯିବା, ଦେଖିବା କ'ଣ ଗଲା ଆମର ଟୋକା। ଯାଇକି ତାପରେ ଏଠି ଟିକେ ବୁଲାବୁଲି କରିକି ଯିବା କେଉଁଠି ନା ଜୟବୀର ମନ୍ଦିର। ଚାଲ। ଆମ ଟୋକାର ପୁରା ଧୁମ୍ ବାଇକ୍ ଥୁଆ ହେଇଛି। ଏପଟେ ଆମର କିଏ ଅଛନ୍ତି ଦେଖି। ରିଙ୍କନ, ଆଜି କ'ଣ ତମର ଛୁଟି? ଛୁଟି ତମର? ଆଜି ସଣ୍ଡେ ବି ଆଜି ଛୁଟି।
ସେଥିପାଇଁ ଆସିଛୁ ଟିକେ ଦାଦାଙ୍କ ଘର ବୁଲିବାକୁ।
ଏ ବଢ଼ିଆ ହେଇଛି ଏଇଟା। କୁଆଡ଼େ ଗଲେ ତମ ବାଛାଳ କୁଆଡ଼େ ଗଲେ?
ଶୋଇପଡ଼ିଛି। ତମେ ତ ଆସିଲନି, ଫୋନ୍ କଲା ବେଳେ ଡାକିଲେ ଆସୁନ ଆଉ। ହଁ, ଶୋଇପଡ଼ିଛି।
ଶୋଇପଡ଼ିଛି। ତାହେଲେ ଆଜି କ'ଣ, ଆଜି ଆଇଟମ୍ କ'ଣ ଆଜି?
ଆଜି ପଖାଳ ଭାତକୁ ଭଜା।
କାହିଁକି?
ପଖାଳ ଭାତ।
ସଣ୍ଡେ ଯୋଗୁଁ କାଲି ପୂଜା ପୂଜା ହଉଥିଲା।
ଆମର ପୂଜା ଥିଲା କାଲି, ଠାକୁରାଣୀଙ୍କର ଜନ୍ମଦିନ ଥିଲା, ତ ଅରୁଆ ଖାଇଥିଲୁ। ସେଥିପାଇଁ ପଖାଳ ଭାତକୁ ଭଜା।
ବାଚାଳ ଶୋଇପଡ଼ିଛନ୍ତି। ତାହେଲେ ବାଚାଳ ପୁରା ନିଦରେ ଶୋଇଛନ୍ତି। ଆଉ ଠିକ ଅଛି, ଯାହା ହଉ ଡରୁଛି ତ ଟିକେ।
ପ୍ରବଳ ଡରୁଛି ତମକୁ, ସେ କାହାକୁ ଡରେଇନି। ସେ ଉଠିଲେ ତମକୁ ଫୋନ୍ କରାହବ।
ଏଇଟା କ'ଣ ହଉଛି, ଭଜା କୋବି?
ଫୁଲକୋବି ଆଳୁ ଭଜା।
ହଉ, ଠିକ ଅଛି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଜୟଗୁରୁ ମନ୍ଦିରରେ।
ମିଠା ଯୋଉ।
ବର୍ତ୍ତମାନ ରୋଷେଇ ଚାଲିଛି। ଏପଟେ ବାଇଗଣ ସବୁ ଛଣା ହଉଛି, ଡାଲମା ଘଣ୍ଟା ଚାଲିଛି।
ପଟେ ଦହି ବାଇଗଣ ପାଇଁ ରେଡ଼ି ହେଇକି ଥୁଆ ହେଇଛି। ବୁଲିବା ପାଇଁ ଲାଗି ଯାଇଛନ୍ତି। ଭାଇନା ନେଇକି ଚାଲିଲେ ଭାତ। ପିଣ୍ଟୁ ହସୁଛ କଣ ପାଇଁ? ପ୍ରସାଦ ଟିକେ ଦେଇଦିଅ। ହଁ, ତୁ କଣ ନେଇକି ଯିବୁ ପୁଅ? କଣ
ପାମ୍ପଡ଼।
ନେଇ ଚାଲ।
ଆସ।
ଆଉ ଭାଇ, ଅକା ହେଇଗଲା।
ଭାଇ, ନେଇକି ଚାଲ।
ମୋ ଭଳିଆ ଲୋକଟା ଧୀରେ କରିକି ଅକା ହେଇଗଲା।
ମୁଁ ଏମିତି ଯାଉଛି ନା ଜାକି ହେଇକି।
ଦହି ବାଇଗଣ ନେଇକି ଯିବା ଭାରି।
ମୁଁ ଜାଣିଥିଲି ମତେ ହାତ ମାରିବ ବୋଲି।
କଣ ହେଲା ଭାଇନା, କଣ ହେଲା?
କଣ କହୁଛୁ?
ନାଇଁ, କଣ ହେଲା?
ଓଡିଆରେ କହିବି?
ନାଇଁ, ସମସ୍ତେ ଦେଖିବେ, ତମେ କୁହ ଓଡିଆରେ, ମୁଁ ମନା କରୁନି ତ, ତମେ କୁହ।
ତୁ ହଟା।
ଖାଉନ ଦହି ବାଇଗଣ? ନାଇଁ। ଭଲ ହେଇଛି। ତୋ ଖିଆ ସରିନି? ତୋ ଖିଆ ସରିନି?
ନାଇଁ, କହିଦିଅନ୍ତୁ ନାଇଁ, ଇଆଡ଼େ ଅନେକି।
ସରିନି?
ନାଇଁ, ଖାଇନି।
ଚାଲିଛି, ଚାଲିଛି।
ହଁ, ଆଖି ବୁଝା।
ତୁ କଣ କଣ ଯେ କଣଟା?
ନାଇଁ।
ଏଇଠି ଭାଇନା କହିଲି, ଭାଇନା ଆଇଲେ, ଭାଇନା।
ଆସୁନି, ଆସୁନି। ତୋତେ କଣ ଲାଗିବ? ଆଉ କିଛି ଲାଗିବନି। ଅନ୍ନ ଆଣୁଛନ୍ତି, ଆଣୁଛନ୍ତି। ତୁ ସବସ୍କ୍ରାଇବ କରୁଛୁ ଟି? ହଁ, ତତେ ହେଇଯିବ 2ଟା ପାମ୍ପଡ଼। ଏ ସରିଗଲେ ପାମ୍ପଡ଼ ତୋର। ରେଡି ଟେଷ୍ଟ, ପୁଅ, ଟେଷ୍ଟ ହେଇଛି?
ମସ୍ତ ହେଇଛି ଡାଲମାଟା।
କଣ?
ଡାଲମା।
ଡାଲମା।